Hi friends, welcome back to Nirupama Food and Blog. ଆଜି ହେଉଛି ଶୁକ୍ରବାର, ତ ଆଜି ଲଞ୍ଚରେ କ'ଣ ବନେଇବା ଲାଗି ଘରେ ମୋତେ ପଚାରିଥିଲେ, ତ ମୁଁ ମନା କରିଥିଲି, ଆଜି ଆଇଁଷ ଇଚ୍ଛା ନଥିଲା। ତ ସକାଳେ ଆମର ହେଇନଥିଲା ନନଭେଜ୍, ତ ସନ୍ଧ୍ୟାବେଳେ ଚିଙ୍ଗୁଡ଼ି ଆସିଗଲା। ତ ଚିଙ୍ଗୁଡ଼ିକୁ ମୁଁ କେମିତି ବନେଇଲି ଆଉ କେଉଁଭଳି ଭାବରେ ମୁଁ କେମିତି ବନେଇଲି, କେଉଁ ପ୍ରୋସେସ୍ରେ ବନେଇଲି ତରକାରୀ, ଆପଣମାନେ ଦେଖିବାକୁ ଚାହିଁବେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଆସନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଦେଖନ୍ତୁ, ଚିଙ୍ଗୁଡ଼ିକୁ ମୁଁ ଆଗ ବାଛିଦେଲି, ତାପରେ ତାକୁ ଭଲ ଭାବରେ ପରିଷ୍କାର କରି ଧୋଇନେଲି। ତାପରେ ଟିକେ କଡ଼େଇ ଆଡ଼୍ କରିକି ଚିଙ୍ଗୁଡ଼ି ତକ ମୁଁ ଭାଜୁଛି। ଟିକେ ହଳଦୀ ଆଉ ଟିକେ ଲୁଣ ଆଡ଼୍ କରିଦେଲି, ଆବଶ୍ୟକତା ମୁତାବକ ତେଲ ଆଡ଼୍ କରିଦେଲି। ଏବେ ମୁଁ ଭାଜିଲି। ଦେଖନ୍ତୁ, ଚାଲନ୍ତୁ ଗୋଟେ ହେମଦସ୍ତା ଆଣିବା। ବେଶୀ ମସଲା ଖାଇବା ପାଇଁ ଭଲ ନୁହେଁ, ତ ହେମଦସ୍ତାରେ ଟିକେ ଅଳ୍ପ 2-4 ପାଖୁଡ଼ା ରସୁଣ, ପିଆଜ, ଅଳ୍ପ ଅଦା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ମଧ୍ୟ ଆଡ଼୍ କରିପାରିବେ। ତ ଟମାଟର ଭଲ ଭାବରେ ତାକୁ ଛେଚି ନେବା। ଗୋଟେ କଡ଼େଇ ଗରମ କରିଦେବା, ତେଲ ଆଡ଼୍ କରିବା, ଟିକେ ଫୁଟଣ ପକାଇଦେବା ଆଉ ଗୋଟା ମସଲା ମଧ୍ୟ ପକାଇଦେବା, ଟିକେ ପିଆଜ ପକାଇ ଜାରିଦେବା। ତାପରେ ଯେଉଁ ମସଲା ଆମେ ହେମଦସ୍ତାରେ ଛେଚି ନେଇଥିଲେ, ତାକୁ ମଧ୍ୟ ଆଡ଼୍ କରି ଟିକେ କିଛି ସମୟ ପାଇଁ ଆମେ କଷି ନେବା। ଦେଖନ୍ତୁ, ମୋର କଷିବା ଚାଲିଛି, କାରଣ ବାଟଣିଆ ବାଟଣିଆ ବାସିବ ମସଲା, ସେଥିପାଇଁ ସେ ବାଟଣିଆ ନ ବାସିବା ଲାଗି ଆମେ ତାକୁ ଟିକେ କିଛି କଷି ନେବା। ତାପରେ ଆଳୁ, ମୋର ଅଳ୍ପ ଆଳୁ, ତ ମୁଁ ଆପଣ ଚାହିଁଲେ ଆଗରୁ ଟିକେ ଆଳୁ ଟିକେ ଭାଜିଦେବେ ତେଲ ଆଡ଼୍ କରିକି, ମୁଁ କିନ୍ତୁ ଏଇ ମସଲାରେ ଆଡ଼୍ କରିଦେଲି। ତ ଟିକେ ଧନିଆ ଗୁଣ୍ଡ, ଟିକେ ଜିରା ଗୁଣ୍ଡ, ଟିକେ କାଶ୍ମୀର ଲଙ୍କା ଗୁଣ୍ଡ ଆଉ ଏସବୁ ତକ ମୁଁ ଆଡ଼୍ କରିଦେଲି। ଟିକେ ଚିକେନ୍ ପାଉଡ଼ର ଆଡ଼୍ କରିଦେବେ, ବହୁତ ଭଲ ଲାଗିବ, ଫ୍ଲେଭର୍ ମଧ୍ୟ ବହୁତ ଭଲ ଆସିବ। ଆପଣ କଞ୍ଚା ଲଙ୍କା ଯଦି ଏବେ ଆଡ଼୍ କରିବେ ନା, ଆହୁରି ବହୁତ ବଢ଼ିଆ ଲାଗିବ ମଧ୍ୟ, ବହୁତ ବଢ଼ିଆ ଟେଷ୍ଟି ଲାଗିବ ତରକାରୀ। ତ ମୋ ମସଲା ଏବେ କଷା ଚାଲିଛି। ସକାଳେ ବାରିକି ଯାଇଥିଲି, ଗୋଟେ ଟମାଟର ଟିକେ ହାତ ମାରୁ ମାରୁ ସେ ତଳେ ପଡ଼ିଗଲା। ତାକୁ ଭାବିଲି ମୁଁ କାଲି ନଷ୍ଟ କରିବି, ତାକୁ ଏଥିରେ ଆଡ଼୍ କରିଦେବି। ତ କଞ୍ଚା ଟମାଟର କାଟିକି ଆଡ଼୍ କରିଦେଇଛି, ତାକୁ ମଧ୍ୟ ଆଡ଼୍ କରିଦେଲି କଞ୍ଚା ଟମାଟର। ତାକୁ ମଧ୍ୟ କିଛି ସମୟ ଜାରିଦେଲି। ଦେଖନ୍ତୁ, ଏବେ ଟିକେ ଟିକେ ତେଲ ସବୁ ଛାଡ଼ିବା ଛାଡ଼ିବା ହେଇଗଲାଣି କଡ଼େଇରୁ, ଆଉ ଭଲ ବି ବାସ୍ନା ଆସିଗଲାଣି। ଏବେ ଆମେ ଆଉ କିଛି ସମୟ, ଆଉ କିଛି ଟାଇମ୍ ଆମେ କଷିବା। ଆଉ ଦେଖନ୍ତୁ, କଷା ମୋର ବହୁତ ବଢ଼ିଆ ବାସ୍ନା ଆସିଗଲାଣି। ଏବେ ଚିଙ୍ଗୁଡ଼ି ଭାଜିକି ରଖିଥିଲି, ତାକୁ ଆଡ଼୍ କରିଦେଲି। ଦେଖିଲେ ନା କେତେ ବଢ଼ିଆ ଦିଶୁଛି, କେତେ ବହୁତ ବଢ଼ିଆ କଲର୍ ମଧ୍ୟ ଆସିଯାଇଛି। ତାପରେ ଏବେ ଆମେ ପାଣି ଆଡ଼୍ କରିଦେବା ଆବଶ୍ୟକ ମୁତାବକ। ଆପଣମାନେ ଆପଣଙ୍କ ପରିବା ଦେଖି କ୍ୱାଣ୍ଟିଟି ଅନୁସାରେ ଆପଣ ପାଣି ଦେବେ। ମୁଁ ମୋ ପରିବା ଦେଖି କ୍ୱାଣ୍ଟିଟି ଅନୁସାରେ ପାଣି ଦେଲି। ଆଉ ଟିକେ ଲୁଣ ଆଡ଼୍ କରିଦେବି ମଧ୍ୟ। ଆଉ ଆମେ ତ ଟମାଟର ମସଲାରେ ଛେଚି ଦେଇଥିଲେ, ତ ଟମାଟର ପକାଇବାକୁ ପଡ଼ିବନି। ତାପରେ ଆମେ ଘୋଡ଼େଇ ଦେଲେ, 2ରୁ 4 ମିନିଟ୍ ଘୋଡ଼େଇ ଦେଲା ପରେ ଦେଖିନେବା ଆଳୁ ସିଝିଲା କି ନାହିଁ ଆଉ ମାଛ ସିଝିଲା କି ନାହିଁ, ଚିଙ୍ଗୁଡ଼ି ମାଛ। ତ ମୋର ବଢ଼ିଆ ସେ ସିଝି ଯାଇଛି ଆଉ ତରକାରୀ ମୋର ପୁରା ବହୁତ ବଢ଼ିଆ ସେ ରେଡ଼ି ହେଇଯାଇଛି ମଧ୍ୟ। ଦେଖନ୍ତୁ, ଏବେ ଆମେ ତରକାରୀ ସର୍ଭ କରିଦେବା। ଆଶା କରୁଛି ମୋ ଭିଡ଼ିଓ ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ତେବେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆମେ ଏବେ ତରକାରୀ ବାଢ଼ିଲୁ ଖାଇବା ଲାଗି। ତେବେ ରହିଲି, ଟାଟା।